ଶୁଭ ସକାଳ ସାଙ୍ଗମାନେ। ଆଉ କାଲି ମୁଁ ଲାଇଭ୍ ଆସିଥିଲି, ଆପଣମାନେ କେହି ଆସିଲେନି। ଆଉ ମୁଁ କହୁଛି କାଲି ଗୁରୁବାର, କାଲି 4ଟା ବେଳେ ମୁଁ ଲାଇଭ୍ ଆସିବି, ଆପଣମାନେ ନିଶ୍ଚୟ ଆସିବେ, ସିଓର ମୁଁ ୱେଟ୍ କରିବି ଆପଣମାନଙ୍କୁ। ଆଉ ଆଜି ସେ ସକାଳ ହେଇଥାଏ, ରବିବାର ଦିନଟା। ସକାଳୁ ମୁଁ ଭାବିଲି ଆଜି ଆପଣମାନଙ୍କୁ ମାନେ ମୋର ବ୍ଲଗ୍ ଗୋଟେ ମାନେ ନିହାତି ଦେବା ପାଇଁ। ଆଉ ମୋର ଆରମ୍ଭ କଲି ସକାଳୁ ସକାଳୁ। ଏବେ ଗାଧେଇକି ପୂଜା ମୋର ସରିଯାଇଥିଲା। ତ ତାପରେ ଏଇଟା ମୁଁ ଆସିଗଲି ପୂଜା ସାରିକି। ତାପରେ ମୋ ବହୁତ ବହୁତ ହି ଏବେର ସମୟ ଗୁଡ଼ା କେତେ ମେଘୁଆ ପାଗ କରୁଛି, କୁହୁଡ଼ି ସକାଳୁ ସକାଳୁ ପୁରା ଅନ୍ଧାରିଆ ହେଇଯାଉଛି, ମାନେ ପୁରା କୁହୁଡ଼ିରେ ଭର୍ତ୍ତି ହେଇଯାଉଛି। ଆଉ ମାନେ ପୁରା ଥଣ୍ଡା ପାଗ। ତ ଆଉ ସବୁ କରି ମାନେ ଗାଧୋଇ ସାରୁ ସାରୁ 10ଟା 11ଟା ହେଇଯାଉଛି। ତ ଏଇଟା ମୋର ଆଜି ଲଞ୍ଚ ଟାଇମ୍ର କିଛିଟା ସେୟାର କରିବା ପାଇଁ ମୁଁ ମେନ୍ କରି ଆପଣମାନଙ୍କୁ ମୋର ଲାଇଭ୍ ଆସିବି ବୋଲି ମୁଁ ଜଣାଇବା ପାଇଁ ମୁଁ ଆସିଥିଲି। ତ ମୁଁ ଏଇଟା ଲଞ୍ଚ ଟାଇମ୍ର କିଛିଟା ଆପଣମାନଙ୍କୁ ମୁଁ ସେୟାର କରିଛି। ଯେହେତୁ ଆଜି ସଣ୍ଡେ ଥିଲା, ମୁଁ ମାଛ ନେଇ ଆସିଥିଲି ତ ମାଛ ପୋସ୍ତ କରିବାକୁ। କିନ୍ତୁ ଏମିତି ହେଲା ଯେ ମୋର ମାଛ ମାନେ ପୁରା କରିଟା ଦେଖେଇ ପାରିଲିନି। ଆଉ ମୁଁ ମସଲା ଟମାଟର ପକାଇଦେଲି, ତାପରେ ଟମାଟର ଭାଜି ହେଲା ପରେ କାଶ୍ମୀର ଚିଲ୍ଲି, ତାପରେ ପୋସ୍ତଟା ଦେଇକି ଅଳ୍ପ ଅଳ୍ପ ପାଣି ଦେଇ ଦେଇଥିଲି। ଫୁଟିଲା ପରେ ମୁଁ ମାଛ ପକାଇଦେଲି, କିନ୍ତୁ ସେଇଟା ହିଁ ମୋର କ୍ଲିକ୍ଟା ମାନେ ମିସ୍ ହେଇଗଲା। ତ ମୁଁ ଏଇଟା ମୋର ମାଛ ତରକାରୀଟା କରି ନେଉଛି। ଆଉ ମୁଁ ଏବେ ଭଏସ୍ ଓଭର୍ ଦେଉଛି, ସେଇଥିପାଇଁ ମୋର ମାନେ ଜାଣିପାରିଲି ଯେ ମୁଁ ଗୋଟେ କ୍ଲିକ୍ ମିସ୍ କରିଯାଇଛି ବୋଲି। ତ ଦେଖନ୍ତୁ, ମୋର ଏଇଟା ମାଛ ତରକାରୀ ହେଇଯାଇଥିଲା। ତାପରେ ମୁଁ ଲଞ୍ଚରେ ମୋର ଭାତ ବାଢ଼ି ନେଇଥିଲି, କାହିଁକି ନା ସେ ଡ୍ୟୁଟି ଯିବା ଟାଇମ୍ ହେଇଯାଇଥିଲା, ଡ୍ୟୁଟି ଗଲେ, ସେଇଥିପାଇଁ ଶୀଘ୍ର ଶୀଘ୍ର। ଆଉ ଶୀତ ଦିନିଆ ଜାଣିଛନ୍ତି ଆପଣମାନେ, ବହୁତ ଶୀଘ୍ର ହିଁ ଟାଇମ୍ଟା ପଳେଇଯାଏ। ଦେଖନ୍ତୁ, ମୁଁ ଭାତ ବାଢ଼ି ନେଉଛି। ଆଉ ଆଜି ମୁଁ ଏତିକି ରହିଲି, ଆଉ ପୁଣି ପୁଣି ବହୁତ ଶୀଘ୍ର ମାନେ ଆପଣମାନଙ୍କୁ ବହୁତ ଭଲ ମାନେ ଭିଡ଼ିଓ ଦେବି। ଆଉ ନିଶ୍ଚିତ ଭାବେ ଆପଣମାନେ କାଲି ଆସିବେ, ମୁଁ ଜାଣେ। ହଉ, ରହୁଛି ଆଜି।